ସାଙ୍ଗମାନେ ଦେଖ, ଆମେ ଯାଉଥିଲୁ ବାଟରେ, ଟ୍ରେନ୍ ଦେଖିକି ଧନ ପୁରା ଅଟକି ଯାଇଛି ଟ୍ରେନ୍ ଦେଖିବା ପାଇଁ। ମୁଁ ତ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଧନ ତ କେବେ ଟ୍ରେନ୍ରେ ବସେନି, ଆଉ ପାଖରୁ ଖାଲି ଯାହା ଏବେ ଦେଖୁଛି। ଏଇଟା ହେଉଛି ମାଲବାହୀ ଟ୍ରେନ୍। ଆଉ ଆମେ ରାସ୍ତାରେ ଠିଆ ହେଇକି ଟ୍ରେନ୍ର ଭିଡ଼ିଓ କରୁଛୁ। ତାପରେ ଧନ କେଉଁ ରେଟ୍ରେ ଦେଖୁଛି ଦେଖନ୍ତୁ, ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛି ଧନ। ଧନ କେତେବେଳେ ଟ୍ରେନ୍ରେ ବସିବ? ଆଉ ପୁରୀ ହେଇକା ଯୁଆଡ଼େ ଯିବା, ଟ୍ରେନ୍ରେ ଧନକୁ ବସେଇ ନେଇଯିବା, ହେଲା। ପିଲାମାନଙ୍କର ଟିକେ ଆଗ୍ରହ ସବୁ ଜିନିଷ, ନୂଆ ନୂଆ ଜିନିଷ ଦେଖିବା ଆଉ ତାକୁ ତା ଦେହରେ ବସିବା। ଖାସ କରି ପିଲାମାନଙ୍କର ଏଇ ଯେଉଁ ଗାଡ଼ି ଘୋଡ଼ା ଉପରେ ବହୁତ ଇଣ୍ଟରେଷ୍ଟ ଜାଣିବା ପାଇଁ, ସବୁ ଜିନିଷ ଦେଖିବା ପାଇଁ।
କେଡି ବଡ଼ଟା।
ଖାସ କରି କେବଳ ଧନ ପାଇଁ ଆମେ ଏଇ ବାଟରେ ଅପେକ୍ଷା ମାନେ ଅଟକିଲୁ ଟ୍ରେନ୍ ଦେଖିବା ପାଇଁ। ଧନ ତାର ଦେଖୁଛି, ଟ୍ରେନ୍ଟା ପୁରା ଯାଇସାରିଲା ପର୍ଯ୍ୟନ୍ତ ଧନ ତାର ଦେଖୁଛି ଏପଟେ। ସଇଲା, ଏବେ ଯିବା ତ। ଟ୍ରେନ୍ ଦେଖି ମନ ଖୁସି ହେଇଗଲା। କୋଇଲା ଉପରେ ବସିକି ଟ୍ରେନ୍ ଦେଖି କେତେ ଖୁସି ହେଇଗଲୁ? ବହୁତ ଖୁସି। ଆଉ କ'ଣ କହିବୁ ସବୁ କହୁନୁ, ଟ୍ରେନ୍ ଦେଖିକି କେତେ ଖୁସି ହେଲେ? ଆଉ ଟ୍ରେନ୍ରେ ବସିବାକୁ ଇଚ୍ଛା ହେଉନି? ଆଉ ଯିବୁ କୋଉଦିନ ବସିବା। ଆଉ